ବାବୁରେ, ଆଜ୍ଞା ମାନେ ଅନୁରୋଧ କରିଛନ୍ କୃଷ୍ଣ ଜନ୍ମ।
କୃଷ୍ଣ ଜନ୍ମ।
ଯେ ମୁଇଁ ପଚରାଲି, ଦେବକୀ ଘରେ ମାନେ ଯେ ସାତଟା ଭଉଣୀ, ତାଙ୍କର ନାଁ ମାନେ କାଣା ବୋଲି ଯେ ଇଲା, ମିଲା, ମୀନା, ଟିଙ୍କି, ରିଙ୍କି ବୋଲା ମୋର ହଉଥିଲା କଥା।
ତ ତାକର ଗାଁ ଟୁକେଲ ମାନଙ୍କର ନାଁ କହୁଛୁ, ତୁଇ ଜାନବୁ ଯେ ଜାନବୁ।
ବହି ପଢଲେ ଯେ ଭାଇ, ଏଇଟା ହଉଛି ସଂସ୍କୃତ ହରିବଂଶର କଥା।
ହରିବଂଶର କଥା।
ଅବଶ୍ୟ ତୁମେ ହେତିରି ଯାହା ନୁହେଁ, ତୁମେ ଠିକିନି କରୁଛ। ପହେଲା ବିଷୟ ଆରମ୍ଭ ହେବା।
ବିଲକୁଲ।
ତାର ଗୋଟେ ଥାମ ଅଛି। ଆରେ ଝରଣାର ସଫା ଜଳ ନଈ ପାଣି ଗଲିଆ, ଝରଣାର ସଫା ଜଳ
ନଈ ପାଣି ଗଲିଆ, ଝରଣାର ସଫା ଜଳ ନଈ ପାଣି ଗଲିଆ।
ଝରଣାର ସଫା ଜଳ। ସାଗରରେ ତରଙ୍ଗ, ଶିବ ବର
ବାଲ ହଲାବାରଟାକେ ମହାନ କାରେ ହଉଛି କେନ୍ କିଛି ନା ଯିବ।
ହଁ।
ବାଲଟା କାଣା ଏଇଟା ମୋର ନିଜର ପର୍ସନାଲ ଜିନିଷ ହେ। ସେଟାକେ ମୁଁ ଯେନ୍ଥି କରି ବି ୟୁଜ କରିପାରେ ଭାଇ।
ଯେନ୍ତା ବ୍ୟବହାର କରିଦେବ।
ଏଟା ମୋର ବାଲ ହେ। ମୁଇଁ କାରଣ ଭଡ଼ା ଆନିକରି ନା ଲଗେଇ। ତୁଇ ଯଦି ତୋର ଚିନ୍ତାଧାରା ଭୁଲ ହେ ବୋଲିକରି ହେ କଥା ମାନେ ଲୋକର ଆଗରେ ତୁଇ ପ୍ରକାଶ କରୁଛୁ।
ହଁ।
ଆରେ ବାଲ ମୋର ଜିନିଷ ହେ।
ହଁ।
ମୁର୍ଦୁଙ୍ଗ ଏଟା ବ୍ରହ୍ମାଙ୍କର ଅବଦାନ ହେ।
ହଁ।
କେନ୍ତା ପିଟୁଛୁ?
ହଁ।
ପଲସର ଗାଡ଼ି ତି ତ ବିଶ୍ୱକର୍ମା ମହାପୁରୁ ବସନ୍, କେନ୍ତା କିକ୍ ମାରୁଛୁ ସିନେ?
ହଁ।
ଏଟା ବି ତ ମହାପୁରୁ ଜୁହାର କରୁଛୁ, ବିଶ୍ୱକର୍ମା ପୂଜା ଦିନ କରୁଛୁ କି ନା କରୁ ତୁଇ?
ହଁ।
କେନ୍ତି କରି ମାରୁଛୁ ଆର୍ ବସିକରି ଯାଉଛୁ? ବିଶ୍ୱକର୍ମା ମହାପୁରୁ ଦେଇଥିଲେ ତାକେ ପୁରା କାଣା ତମର ଘରକେ ଆଣି ନେଇଥିଲେ କା ମୁର୍ଦୁଙ୍ଗ ବିଶ୍ୱକର୍ମା ଘରେ? ତୁ ବକର କଥା ମାନେ ନା କର।
ଏ ବିଡ଼ା, ଏଇ ଯେ କାଣା? ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଜଗତେ।
ପରମାନନ୍ଦ ଏ ଜଗତେ। ହଁ।
ଆରେ ସତ୍ୟ ଯୁଗେ ନାରାୟଣ ନରସିଂହ ରୂପ। ଯୁଗ ଯୁଗ ଆରେ ତ୍ରେତୟାରେ ମହାପ୍ରଭୁ ରୂପେ ଜାତ। ଯୁଗ ଆସିଗଲା ଦ୍ୱାପର। ଆରେ ଦ୍ୱାପର ଯୁଗରେ କୃଷ୍ଣ ରଙ୍ଗା ଅବତାର। କର୍ମ କାଣା ଥିଲା, କାଣା କରିଥିଲେ କୃଷ୍ଣ? ଆଜି 16 ସହସ୍ର ଗୋପୀଙ୍କ ମୋହିଲେ ଅନ୍ତର। ବାବୁରେ, ଭଗବାନ କୃଷ୍ଣ ଅବତାର ନେଲେ। ଏକୋପି କୃଷ୍ଣସ୍ୟ ପ୍ରିୟ ପ୍ରଣାମ ଦଶାଶ୍ୱମେଧି ନ ଯଜାତି ତୁଲ୍ୟಂ। ଦଶାଶ୍ୱମେଧି ପୁନରପି ଜନ୍ମ କୃଷ୍ଣ ପ୍ରଣାମ ନ ଦୁର୍ଲଭମାୟ। ବାବୁରେ, ଭକ୍ତ ଆଜ୍ଞା ମାନେ କଳା।
ରାମ ଯାଇଛନ୍ ବୈକୁଣ୍ଠପୁରକେ।
ଆଚ୍ଛା।
ଏ ପିଲା, ଆରେ ତ୍ରେତୟାନ୍ତେ ଗଲି ଯେବେ, ଆରେ ବୈକୁଣ୍ଠ ଭୁବନ।
ହଁ।
ରାମ ଯାଇଛନ୍ ବୈକୁଣ୍ଠପୁରକେ, ଦେବତା ମାନେ ଆସନ ନେଇଦେଲେ। ଆରେ ବ୍ରହ୍ମ ହତ୍ୟାକାରୀ ବଲି, ଆରେ ଦେଲେ ଅପମାନ।
ତୋର ପହଲା ଆଙ୍ଗୁଠି କ୍ଲିୟର କରବାର ଚେଷ୍ଟା କର, ଆର୍ ପଛେ ହୁଡ଼ବୁ ମତେ ଯେ ଲୋକକୁ ଭଲ ଲାଗବା।
ହଁ।
କାଣା ଲାଗି ପିଟୁଛୁ? ସେଟା ତ ମେର୍ରାନୁ ବଜେଇ ନଉଛୁ ତୋର ଆଙ୍ଗୁଠି ମାନେ ସବୁ।
ହଁ।
ଯାବତୀୟା ପଲେଇ ଯାଉଛୁ, ଆଗନି ହୋ। ଏଟା ତୁଇ ପହଲା ନିଜେ ଠିକ ହ, ସୁଝି ବୋଲଛେ ଚାଲନି କେ ତୋର ପଛାଟା କେତନି କଢ଼ା। ପହଲା ସୁଝି ଚିନ୍ତା କରବାର କଥା ଯେ ତାର ପଛେ ବିଲ ଗୁଟେ କଣା ଅଛେ। ତାର ପହଲାଟା କାଣା କଣା ନୁହେଁ କେଁ? ହଁ, କଣା ଚୁପର ମୂଳେ ରହୁଛେ।
ବାବୁରେ, ଭଗବାନ ଯେତେବେଳେ ଆସନ ନାଇଁ ମିଲଲା, ଭଗବାନ ଚିନ୍ତା କଲେ, ହେ ରେ ଦେବଗଣ, ଆଜ ତୁମେ ମତେ ଅପମାନ ଦେଇଛ, କିନ୍ତୁ ଭଗବାନଙ୍କର ଲଲାଟ ଦେଶରେ ବାବୁ ସ୍ୱେଦ ଉତ୍ପତ୍ତି ହେଇଛେ।
ହଁ।
ସେ ସ୍ୱେଦ ବିନ୍ଦୁରୁ ଗୋଟିଏ କାଳ ପୁରୁଷ ଜାତ ହୋଇଥିଲେ। ଓ ଅଂଶ କଂସ।
କଂସ।
ଭଗବାନଙ୍କର ଠାରୁ, ଭଗବାନଙ୍କର ଅଂଶରୁ କଂସ ଜାତ ହେଇଛେ। ଭଗବାନ କହିଲେ, ଯା ତୁଇ ଦ୍ୱାପର ଯୁଗ ଅତ୍ୟାଚାର କରିବୁ। ସେ ଦେବତା ମାନେ ଆଜି ମତେ ବୈକୁଣ୍ଠରେ ସ୍ଥାନ ଦେଲେ ନାହିଁ। ସେ ଦେବତା ମାନେ ଦିନେ ମୋର ଶରଣାପନ୍ନ ହେବେ। ବାବୁରେ, ଆମର ଭାଇ ଗୋଟେ ମନୋରଞ୍ଜନ ଦେଇଥିଲେ।
ମନୋରଞ୍ଜନଟେ ଦେବେ।
ବୁଝିଲୁ କି ନି?
ହଁ।
ଆମର ଆଡ଼କୁ ଗୋଟେ ମନୋରଞ୍ଜନ ହେବା। ଲାଲ ଲାଲ ଲିପଷ୍ଟିକ।
ହଁ।
ହଁ, ଭାଇ।
ହଁ।
ଗାନା ଶୁଣୁଛ କି ନି?
ବିଲକୁଲ।
ଆଜିକାଲି ଘରେ ଘରେ ପୁରା ପୁରା ବାଜୁଛେ ଗାନା ମାନେ।
ହଁ।
କିନ୍ତୁ ତାର ଦାମ ଉତରି ପାରୁଛେ?
ଆରେ ଆମେ କାଣା ଶାନ୍ତନୁ ସାହୁ ହେଇପାରମା କେଁ?
ନାଇଁ ପାରୁ।
କି ଉମାକାନ୍ତ ବାରିକ ହେଇପାରବୁ କେଁ?
ନାଇଁ ପାରୁ।
ରୁକୁ ସୁନା ହେଇପାରବୁ ବା?
ନାଇଁ ହେଇପାରୁ।
ହେଇପାରମା କି ନି?
ହଁ।
ହେଇପାରମା।
ହଁ।
ଆରେ କମ ସେ କମ ତାକର ବାଗି ନା ଗାଲା ବିଲ୍।
ହଁ।
ପାଖାପାଖି ନେବାର କେ ଚେଷ୍ଟା କରୁଛେ ଯେ ଆଜ୍ଞା ମାନେ ଅନିନ୍ଦ୍ରା ହେଇଛନ୍।
ହଁ।
କମ ସେ କମ ଖରାପ ନାଇଁ ଲାଗେ।
ଖରାପ ନାଇଁ ଲାଗେ।
ଆର୍ ସବୁ ଦିନର କଥା ଯେ ଭେଟ ପଡ଼ିଗଲା।
ହଁ।
ଆର୍ ଗଲା ଯେ ସେ ବିଲକୁଲ ଆର୍ ଫେରି କରି ନାଇଁ ଆଏଲା।
ଏଟା କାଣା ହେବ?
ମୁଇଁ ଯେନ୍ ଭାବୁଥିଲି, ଏ କଥା କେନ ଥିଲା?
ହଁ। ଏଟା ସାପୁନେ ଅଛି କାଁ ବୋଲୁ?
ତାର ମାତନ କେ କେତେ ଗଲେ କଥା କହୁଛେ, କାଁ କହୁଛେ, କାଉ କାଉ କରିକି। ଗାନାଟା ଗାନା ବାଗି ଲାଗୁ।
ଏ ପିଲା, କେନ୍ତା ଅଛି ଶାନ୍ତନୁ?
କହ, କହ।